Good evening. ଆପଣମାନେ କ'ଣ କରୁଛନ୍ତି ଆଉ ସମସ୍ତେ କେମିତି ଅଛନ୍ତି? ଏବେ ଆଜି ଟିକେ ଇଭିନିଂରେ ଏତେ କାମ ନାହିଁ, ତ ମୁଁ ଏବେ ଛାତକୁ ଆସିଥିଲି ଓମ୍କୁ ନେଇକିରି। ତ ଟିକେ ଝିପ୍ ଝିପ୍ ଯେଉଁ ଖରା ବର୍ଷା ହୁଏ ନା, ସେମିତି ହେଉଛି। ତ ଓମ୍ ରେନବୋ କୁଆଡ଼େ ଗଲା ମାନେ ପଚାରୁଛି ଯେ ରେନବୋ ଦିଶୁନି, ସ୍ଲାଇଟଲି ଦିଶୁଛି ଏଇଠି। ଏ ଓମ୍, ଦେଖ ରେନବୋ, ଏକଦମ ହାଲକା ରେନବୋ ଦିଶୁଛି ସେଇଠି ଦେଖ। ଖରା ବର୍ଷା ଲାଗି ରହିଲେ ଦିଶେ ନା, ତ ତା ସେ ବି ଜାଣିଛି, ତ ପଚାରୁଛି। ଓମ୍ ତାର ଏ ସିଢ଼ି ଉପରକୁ ତାର ଆସିଲା ମାନେ ଏଇ ସିଢ଼ି ଉପରେ ସେ ଚଢ଼ିଯିବ ଆଉ ଏଇଠୁ ଏତେ ଜୋର ବଲ୍ ଫୋପାଡ଼ିବ ଯେ ଦୁଇ ତିନିଟା ବଲ୍ ବାଉଣ୍ଡ୍ରି ଆର ପାର ବି ପଡ଼ିଯାଇଛି। ଓମ୍, ତୋତେ ଏଠି ଭଲ ଲାଗେ? ସେ ତାର ଏକ୍ସରସାଇଜ ହେଇଯାଏ ଓମ୍ର ଏଇ।
ମାନେ ବଡି ଧୀରେ ଧୀରେ ଡାଉନ ଅଛି, ଏଠି ସେମିତି।
କେମିତି ପକେଇଥିଲୁ ବଲ୍ ସେଆଡ଼େ? କେମିତି ପକେଇଥିଲୁ?
ତଳେ ପକେଇଲେ ଏଠି ନିଚେ ବରାବର।
ଆଜି ସେ ବାଇସାଇକେଲ ଚଲେଇ ଯାଇପାରିନି, ତ ଉପରକୁ ପଳେଇ ଆସିଛି। ହଁ?
ଚାର।
ଆଉ ଆପଣମାନେ ଏଇ ଟାଇମରେ କ'ଣ କରୁଛନ୍ତି? ବର୍ଷା ହେଉଛି ଯେ ବାହାରକୁ ଯାଇ ହେଉନି। ମୋତେ ସିଜନ୍ ମାନଙ୍କରୁ ସବୁଠୁ ବସନ୍ତ ଋତୁଟା ଭଲ ଲାଗେ ଆଉ ସମର ସିଜନ୍ଟା ଭଲ ଲାଗେ। ଆଉ ଏ ବର୍ଷା ଦିନଟା ମୋତେ ଜମା ବି ପସନ୍ଦ ଲାଗେନି। ଯୁଆଡ଼େ ବାହାରକୁ ତ ବାହାରି ହୁଏନି, ସବୁଆଡ଼େ ଯୁଆଡ଼େ ଯିବ ଖାଲି କେଚଡ଼ା କେଚଡ଼ା ଲାଗେ, ତ କପଡ଼ା ଲତା ବି ଶୁଖେନି, ସବୁ ମଏଶ୍ଚର ବି ବହୁତ ହେଇଯାଏ। ସେଗୁଡ଼ା ପାଇଁ ମୋତେ ବର୍ଷା ଦିନ ଜମା ବି ପସନ୍ଦ ନୁହେଁ। ଆଉ ଗରମ ଦିନଟା ଏଥିପାଇଁ ଭଲ ଲାଗେ କି ଥଣ୍ଡା ଥଣ୍ଡା ଜିନିଷ ଖାଇ ହୁଏ, କିଛି ରେଷ୍ଟ୍ରିକ୍ସନ୍ ନଥାଏ, ଥଣ୍ଡା ବି ଧରେନି। ସେଥିପାଇଁ ସମର ସିଜନ୍ଟା ଭଲ ଲାଗେ। ଆଉ ଛୁଆ ଦିନରେ ସମର ସିଜନ୍ରେ ଆମର ଭ୍ୟାକେସନ୍ ହେଉଥିଲା, 2 ମାସ ଉପରେ ପୁରା ହେଉଥିଲା। ତ ସେଇ ଟାଇମ୍ରେ ଏତେ ପଢ଼ାପଢ଼ି ବି ଆମର ନଥିଲା। ମାମୁଁ ଘରକୁ ଯାଉଥିଲୁ, ତା ସାଙ୍ଗରେ ଆଇସ୍କ୍ରିମ୍, ଲସି, ଯାହା ଯେତେବେଳେ ମନ କଲା ଖାଇ ଦେଉଥିଲୁ। ତ ସେଇଥିପାଇଁ ସମର ସିଜନ୍ଟା ବହୁତ ପସନ୍ଦ ହୁଏ। ଆଉ ସେମିତି ବି ସ୍ପ୍ରିଙ୍ଗ ସିଜନ୍ ତ ସବୁଠୁ ଭଲ ଲାଗେ। ସେଇ ଟାଇମ୍ରେ ବେଶୀ ଗରମ ନଥାଏ କି ବେଶୀ ଥଣ୍ଡା ନଥାଏ। ଆଉ ହଁ, ଆଉ ଫୁଲ ବି ବହୁତ ଫୁଟେ, କୃଷ୍ଣଚୂଡ଼ା ଫୁଲ, ଅଲଗା ଫୁଲ ଗୁଡ଼ା ବି ବହୁତ ଫୁଟେ। ତ ସ୍ପ୍ରିଙ୍ଗ ସିଜନ୍ ବି ପସନ୍ଦ ଲାଗେ। ଓ ତୋତେ କୋଉ ସିଜନ୍ ପସନ୍ଦ?
ପସନ୍ଦ।
Which is your favorite season? Rainy season?
Yeah, rainy season.
ଓମ୍କୁ ବର୍ଷା ହେଲେ ବହୁତ ଭଲ ଲାଗେ। ମାମା ବାରିଶ ହଉଛି, ମାମା ବାରିଶ ହଉଛି, ତାକୁ ବର୍ଷା ବହୁତ ପସନ୍ଦ। କିନ୍ତୁ ସେ ଲାଇଟନିଂକୁ ଡରେ ଟିକେ, ଘଡ଼ଘଡ଼ି ମାରିଲେ ବହୁତ ଜୋର ଡରିଯାଏ। ଏବେ ଟିକେ କମିଗଲାଣି ବର୍ଷା।
ପୁରା।
ଏଇ ଟାଇମ୍ରେ ଆସିଲେ ଅଲଗା ବ୍ଲକ୍ ଗୁଡ଼ାର ବି ମାଉସୀମାନେ, ଦିଦିମାନେ ଏମିତି ସମସ୍ତେ ଆସିଥାନ୍ତି ଛୁଆମାନଙ୍କୁ ନେଇକି ଛାତ ଉପରକୁ। ଆଜି ଟିକେ ବର୍ଷା ହେଉଛି ବୋଧେ, କେହି ଆସିନାହାନ୍ତି। ଆଉ ଏବେ ତ ବାହାରକୁ କୁଆଡ଼େ ଯାଇ ହେଉନି, ତ ମାଇଣ୍ଡ ଫ୍ରେଶ୍ କରିବାର ମାନେ ଏଇଟା ହିଁ ଗୋଟେ ଜିନିଷ। ଆଇଦର ୱାକ୍ କର ସକାଳେ, ନହେଲେ ଇଭିନିଂ ୱାକ୍ କର, ଆଉ ଏଇ ଛାତ ଉପରେ ବୁଲାବୁଲି କର। କିଛି ତ କରିବାକୁ ପଡ଼େ। ମୁଁ ୟୋଗା ଏତେ କରେନି, ମୋତେ ସକାଳୁ ଟିକେ ଏତେ ଟାଇମ୍ ହୁଏନି। ମୋ ଦିଦି ସବୁବେଳେ ୟୋଗା କରେ। ମୋ ଘରେ ବି ମୋ ବାବା, ମା ସମସ୍ତେ କରନ୍ତି। ସେମାନେ ବି ମୋତେ ସକାଳେ ସବୁଦିନ ତୁ ଟିକେ ୟୋଗା କର କୁହନ୍ତି, କିନ୍ତୁ ଏତେ ମୁଁ କରିପାରେନି, କାହିଁକି ସକାଳୁ ଉଠିଲେ ମୁଁ ମୋର ଜଲ୍ଦି ଜଲ୍ଦି କାମ ସାରିକିରି ମୋ ଓମ୍ର କ୍ଲାସ୍ ଥାଏ ତ 9ଟାରେ, ତା ଆଗରୁ ମୁଁ ରେଡ଼ି କରେଇ ଦିଏ। ତ ୟୋଗା ପାଇଁ ତ ଟିକେ ଟାଇମ୍ ଦରକାର, ହାଫ୍ ଏନ୍ ଆୱାର ଉପରେ ମିନିମମ୍, ତ କରି ହେଉନି ୟୋଗା। ତ ଇଭିନିଂରେ ହିଁ ଏଇ ଛାତ ଉପରେ ଟିକେ ୱାକ୍ କରେ, ଭଲ ବି ଲାଗେ। ଆଜି ଆମେ ବିରିୟାନୀ ଆଣିଥିଲୁ, ତ ସେଇ ବିରିୟାନୀ ଟିକେ ଏକ୍ସଟ୍ରା ନେଇ ଆସିଛୁ। 2 ଦିନ ତ ଏବେ ସଟ୍ଡାଉନ୍ ଅଛି, ହୋଟେଲରୁ କିଛି ଆଣିପାରିବୁନି। ଅନଲାଇନ୍ ଅର୍ଡ଼ର କଲେ ହେବ, କିନ୍ତୁ ଆଜି ଟିକେ ଏକ୍ସଟ୍ରା ନେଇ ଆସିଛୁ। ତ ଦିନବେଳା ବି ଆଜି ଲଞ୍ଚ ଟାଇମ୍ରେ ଖାଇଛୁ ଆଉ ରାତିରେ ବି ଖାଇଦେବୁ। ବହୁତ ଦିନ ପରେ ମୁଁ ଏଇଟା ବିରିୟାନୀ ମାନେ ବାହାରର ଖାଇଲି ଆଜି, ଭଲ ଲାଗିଲା।
ଘରେ ସବୁବେଳେ ବନେଇ ବନେଇ ବି କେତେ ବନେଇବ, ତ ଏତେ ଇଚ୍ଛା ହେଲାନି। ତ ଆଜି ଗୋଟେ ଭଲ ହୋଟେଲରୁ ମୋ ହଜବେଣ୍ଡ ନିଜେ ଯାଇକିରି ପାର୍ସଲ ନେଇକି ଆସିଥିଲେ। ଦେଖନ୍ତୁ ବିରିୟାନୀ। ମୋତେ ବିରିୟାନୀ ହେଲେ ଆଉ କିଛି ଦରକାର ପଡ଼େନି, ଖାଲି କଚମ୍ବର ସାଙ୍ଗରେ ଖାଇଦିଏ। ଏବେ ଆମ୍ବର ସିଜନ୍, ତ ଆମ୍ବଟା ଡେଲି ଖିଆ ହେଉଛି। ଆଉ ତା ସାଙ୍ଗରେ ମୁଁ ଆଜି ଚିଙ୍ଗୁଡ଼ି ବି ବନେଇଥିଲି, ଘରେ ଅଲଗା ମାନେ ସମସ୍ତେ ଖାଇଲେ। ଓମ୍ ତାର ବାପାଙ୍କ ସାଙ୍ଗରେ ବଲ୍ ଖେଳୁଛି। ନାନା ବି ଏବେ ଆସିବେ ଉପରକୁ କହୁଥିଲେ, କାଲି ବି ଆସିଥିଲେ, କିନ୍ତୁ ଆଜି ତାଙ୍କ ଦେହ ଟିକେ ଭଲ ନାହିଁ, ପେଟ ଟିକେ ଗ୍ୟାସ୍ ଭଳିଆ ଫିଲ୍ ହେଉଛି, ତ ଘରେ ଟିକେ ବସିଛନ୍ତି। କାଲି ବୋଧେ ଡକ୍ଟରଙ୍କ ପାଖକୁ ଯିବେ। ଏବେ ପୁଦିନ ହରା ଟିକେ ଖାଇଥିଲେ ଆଉ ପପାଇଆ କାଟିକି ଦେଇଥିଲୁ ତ ଖାଇଥିଲେ। କାଲି ଆସିଥିଲେ। ସେ ଆସିଲେ, ସେ ଥିଲେ ଟିକେ ଭଲ ଲାଗେ। ସେ ତାଙ୍କର ଛୁଆଦିନର କଥା, ଜାମଶେଦପୁର ବିଷୟରେ କିଛି କିଛି କଥା ଏମିତି କୁହନ୍ତି, ତ ତାଙ୍କ ଗପ ଶୁଣିବା ପାଇଁ ଭଲ ଲାଗେ। ଓମ୍ ତାଙ୍କୁ ବି ଆଉ ଗୋଟେ ଗ୍ରାଣ୍ଡମା ଏମିତି କହୁଛି, ଆଉ ଗୋଟେ ଗ୍ରାଣ୍ଡମା କୁଆଡ଼େ ଗଲେ ଏମିତି ସବୁବେଳେ ପଚାରିବ। ଯେତେବେଳେ ଦେଖିପାରୁନି, ଆଉ ଗୋଟେ ଗ୍ରାଣ୍ଡମା କୁଆଡ଼େ ଗଲେ ଏମିତି ପଚାରୁଛି। ଆଗରୁ ସଟରଡେ ସଣ୍ଡେ ହିଁ ଭଲ ଲାଗୁଥିଲା, ଫ୍ରାଇଡ଼େ ହେଇଗଲେ ବହୁତ ହିଁ ଭଲ ଲାଗେ, କାହିଁକି ନେକ୍ସଟ ଡେ କିଛି ଏତେ କାମ ନଥାଏ, ଓମ୍ର ସ୍କୁଲ ଫୁଲ କିଛି ନଥାଏ, ହଜବେଣ୍ଡଙ୍କର ବି ଅଫିସ୍ ନଥାଏ, ତ ସକାଳୁ ଟିକେ ଲେଟ୍ ଉଠୁ ଆଉ ଦିନବେଳା ବି ଏମିତି ବାହାରକୁ ବୁଲିଗଲେ ଖାଇଦେଉ। ତ ଫ୍ରାଇଡ଼େ ଦିନ ବହୁତ ବଢ଼ିଆ ଲାଗେ, ମୁଭି ଦେଖୁ। ଏବେ ତ ସଟ୍ଡାଉନ୍ ଏମିତି ଚାଲିଛି, ତ ଏତେ ଯାଇ ହେଉନି। ସଟରଡେ ସଣ୍ଡେ ବି ଏଜ୍ ୟୁଜୁଆଲ୍ ହିଁ ଫିଲ୍ ହେଉଛି, ନର୍ମାଲ୍ ଡେ ଭଳିଆ ହିଁ ଫିଲ୍ ହେଉଛି ଘରେ ରହିବାକୁ। ଆଉ ଏଇ ଲାଷ୍ଟ 2 ୱିକ୍ସ ହେବ ସଟରଡେ ସଣ୍ଡେ ଆମେ ଟିକେ ବାହାରକୁ ଯାଇଥିଲୁ। ସୁନ୍ଦରଗଡ଼ ଆଡ଼େ ବି ଯାଇଥିଲି ମୋ ଘରକୁ, ଲାଷ୍ଟ ୱିକ୍ ଜାମଶେଦପୁର ଯାଇଥିଲୁ, ତ ଟିକେ ଭଲ ଲାଗୁଥିଲା। କାଲି ଏମିତି କୁଆଡ଼େ କିଛି ଯିବାର ନାହିଁ, କିଛି ଲାଗୁନି। ଦେଖିବା କିଛି ମୁଭି ଫୁଭି ଦେଖିବା, ଆଉ ଟାଇମ୍ ପାସ୍ କ'ଣ କରିବା ଫ୍ରି ଟାଇମ୍ରେ। ୱିକଲି ତ ଡେଲି ବହୁତ ବିଜି ସିଡ୍ୟୁଲ୍ ଚାଲେ। ଆଉ ଏଥର ଓମ୍ର ଟିକେ ଏକ୍ସଟ୍ରା କ୍ଲାସ୍ ବି ହେଉଛି, ପୁରା ସକାଳ 9ଟାରୁ 10:30 ପୁରା କ୍ରସ୍ କରିଯାଉଛି, ତ ପୁରା ତା ପାଖରେ ବସିବା ପାଇଁ ପଡ଼ୁଛି। ତ କାଲି ନାହିଁ, ଯାହା ହଉ କାଲି ଟିକେ ରିଲିଫ୍ ଅଛି, ରିଲାକ୍ସ ଅଛି ମୋତେ। କିନ୍ତୁ ଆକ୍ଟିଭିଟିଜ୍ ଗୁଡ଼ା ବି ଏତେ ସାରା ଦେଇ ଦେଉଛନ୍ତି ଯେ ଭଲ ଲାଗୁନି। କେତେ ଛୁଆ ତ ସବୁଟା ଆଉ ପାରିବେନି, ଯେତିକି ସେ ପାରୁଛି କରୁଛି, ଯେତିକି ପାରୁନି ମୁଁ ବି ଟିକେ ଟିକେ ହେଲ୍ପ କରିଦେଉଛି ତାକୁ। ଏଇ ଖେଳୁଛି। ଏଇ ରୋଡ଼ଟା ଆଗରୁ ତ ବହୁତ ବିଜି ରୁହେ, ଏବେ ବି କିଛି ଖାଲି ଖାଲି ନାହିଁ, ଯାହା ହେଲେ ବି ଏଇଟା ହାଇୱେଟା, ସେଥିପାଇଁ ଲକଡାଉନ୍ ଚାଲିଛି, କିନ୍ତୁ ଅଫିସିଆଲ ଲୋକ ଜରୁରୀ କାମରେ ତ ବାହାରକୁ ବାହାରୁଛନ୍ତି, ସେଥିପାଇଁ ବହୁତ ବିଜି ଲାଗୁଛି। ଏଇ ଛାତ ଉପରୁ, ଆମର ଟେରେସ୍ ଉପରୁ ଏଇ ଗାଡ଼ି ଗୁଡ଼ା ଦେଖିଲେ ବି ମୋତେ ଭଲ ଲାଗେ। ଏବେ ଟିକେ ବସ୍ ଏତେ ଚାଲୁନି, ବହୁତ କମ୍ ଚାଲୁଛି, କିନ୍ତୁ ଏ ଗାଡ଼ି ଗୁଡ଼ା ବି ସବୁବେଳେ ଯାଉଥାଏ ଆସୁଥାଏ, ଭଲ ଲାଗେ। ଆଉ ମୋତେ ମୋ ଘର ଯିବାର ଥିଲେ ବି ନାଇଟ୍ ବସ୍ରେ ମାନେ ଦୂରକୁ ଯିବାକୁ ପଡ଼େନି, ଏଇ ରୋଡ଼ କ୍ରସ୍ କରିଦେଲେ ହିଁ ଚଢ଼ି ଆମେ ବସ୍ରେ ଚଢ଼ିକିରି ପଳଉ। ଆଉ ଓହ୍ଲେଇଲା ବେଳେ ହିଁ ବି ଘର ଫ୍ରଣ୍ଟରେ ହିଁ ବସ୍ ବାଲାକୁ କହିଦେବ, ସେ ଜାଣିଗଲାଣି ସୁନ୍ଦରଗଡ଼ ବସ୍ ବାଲା, ତ ଘର ଫ୍ରଣ୍ଟରେ ହିଁ ରହିଦିଏ, ରଖିଦିଏ ଗାଡ଼ି, ତ ଆମେ ସେଇଠୁ ଓହ୍ଲେଇକି ପଳେଇ ଆସୁଛୁ। କମ୍ୟୁନିକେସନ୍ ପାଇଁ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ ଏଠି। କୋଲକାତା ବି ଯାଇଥିଲୁ ତ ଏଇଠୁ ହିଁ ଘର ବାହାରୁ ହିଁ ବସ୍ରେ ଚଢ଼ିକି ଯାଇଥିଲୁ ଆଉ ଓହ୍ଲେଇଥିଲୁ ବି ଏଠି। ସେଇଟା ଗୋଟେ ଭଲ ଅଛି, ଏଇଟା ହାଇୱେ ସାଇଡ଼୍ ଘର ତ ସୁବିଧା ଅଛି। ଏବେ ତ ଆଉ ବସ୍ ଫସ୍ରେ ଯାଉନୁ, ନିଜ ପର୍ସନାଲ୍ ଗାଡ଼ିରେ ଯାଉଛୁ। ଏଇ ମଣ୍ଡେ ଦିନ ଆମର ରଥଯାତ୍ରା ଅଛି, କିନ୍ତୁ ପୁରୀରେ ତ ସବୁ ସେଇ ପଣ୍ଡାମାନେ ହିଁ ତାଙ୍କର ରଥଯାତ୍ରା କରିବେ ତାଙ୍କର। ଆଉ ବେଶୀ ଲୋକ ତ ଏବେ ଏଇ ଟାଇମ୍ରେ ସବୁ ଭିଡ଼ ହେବନି। ଘରୁ ବସିକି ଲାଇଭ୍ ଟେଲିକାଷ୍ଟ ଦେଖିବା। 2 ବର୍ଷ ହେଇଗଲା କରୋନା ପାଇଁ ସବୁ ଫେଷ୍ଟିଭାଲ୍ ଗୁଡ଼ା ବନ୍ଦ ହେଇଯାଇଛି। ଦୁର୍ଗା ପୂଜା ବି କେ ଜାଣେ ହେବ କି ନାହିଁ, ଦିୱାଲି, ଆକୁ କେତେ କେତେ ଫେଷ୍ଟିଭାଲ୍ ଅଛି।
ଗଣେଶ ପୂଜାରୁ ତ ଷ୍ଟାର୍ଟ ହେଇଯିବ ସବୁ ଫେଷ୍ଟିଭାଲ୍ ଗୋଟେ ପରେ ଗୋଟେ। ଆଜି ଓମର ସ୍କୁଲରେ ଆକ୍ଟିଭିଟି ବି ଆଜି ରଥ ଉପରେ ହିଁ ଥିଲା। ଟିଚର ଏମିତି ଇଜି ପ୍ରୋସେସ୍ରେ circle, rectangle, square, U shape ଏମିତି ୟୁଜ୍ କରିକିରି ରଥ ବନେଇଥିଲେ। ଦେଖିବା ରଥରେ କ'ଣ ହେବ। ଆମର ରଥରେ ରସାବଳିଟା ବହୁତ ଭଲ ଲାଗେ। ଏଠି ମିଳିବ ହେଲେ ଆଣିବା, ଖାଇବା। ଏ ପାଖରେ ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥଙ୍କର ବି ପ୍ରିୟ ଭୋଗ ସେଇ ରସାବଳି, ପୋଡ଼ ପିଠା, ଏଗୁଡ଼ା ରଥ ଦିନ ହିଁ ସେଗୁଡ଼ା ଖାଇବା ପାଇଁ ଭଲ ଲାଗେ। ଆଉ କ'ଣ କଥା ହେବି? ଆଜି ଏତିକି। ପୁଣି ଆଉ କେବେ ମୁଁ ଫ୍ରି ଥିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି କି କିଛି ନୂଆ ରେସିପିଜ୍ ବନେଇଲେ ଆପଣମାନଙ୍କ ସାଙ୍ଗରେ ମୁଁ ସେଇଟା ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।